ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 4th June, ଗୁରୁବାର। ଆଜି ଚନ୍ଦ୍ରମା ଧନୁ ରାଶିରେ 7ଟା 41 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ମକର ରାଶିକୁ। ଉତ୍ତରାଷାଢ଼ ନକ୍ଷତ୍ରରୁ, ଉତ୍ତରାଷାଢ଼ ଧନୁରୁ ଉତ୍ତରାଷାଢ଼ ମକରକୁ ଆସିବେ। ଆଜି ଶୁକ୍ଳ ଯୋଗ, ଇଏ ବହୁତ ଭଲ ଯୋଗ, ଶରଣ ମଧ୍ୟ ଅଛି। ଆଜି ଚତୁର୍ଥୀ ଅଛି। ଇଏ ହେଉଛି ଜ୍ୟେଷ୍ଠ କୃଷ୍ଣ ପକ୍ଷ ମଳମାସର ଏ ଚତୁର୍ଥୀ। ହେଲେ ବି ଚତୁର୍ଥୀ ତିଥିର ଅଧିପତି ଗଣେଶ ଭଗବାନ। ଆଜି ଗୁରୁବାର ଅଛି, ଆପଣ ଗଣେଶ ଭଗବାନଙ୍କୁ କଦଳୀ ଆଉ ବୁନ୍ଦି ଲଡୁ ଅର୍ପଣ କରନ୍ତୁ। ଓଁ ଗଂ ବିଘ୍ନ ନାଶନାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ। ଗଣେଶ ଭଗବାନଙ୍କୁ ଚତୁର୍ଥୀ ତିଥିରେ 108 ଦୁବ ଚଢ଼େଇଲେ ବହୁତ ବାଧା ଦୂର ହେଇଥାଏ। ଆପଣ ତା ସହିତ ପୂଜା ପାଠ କରିବେ, ଠିକ ଅଛି, କିନ୍ତୁ କିଛି ଧ୍ୟାନ କରିବେ, ଭିତରେ କନେକ୍ଟ ହେବେ, ଭଗବାନଙ୍କ ସହିତ କଥା ହେବେ। ଇଏ ବି ଗୋଟେ ପୂଜା। ଏ ହେଲେ କମ୍ପ୍ଲିଟ ହବ। ଆପଣ ଭଗବାନଙ୍କୁ ଯାହା ଶ୍ରଦ୍ଧାରେ ଦଉଛନ୍ତି ଦିଅନ୍ତୁ, ସବୁବେଳେ ମାଗିବେନି। ଆଉ ଭଗବାନ ଯେମିତି ମା ବାପା ଛୁଆର କଣ ଦରକାର ଜାଣିପାରିକି ସେ ଦେଇ ଦିଅନ୍ତି, ସେମିତି ଭଗବାନ ଦେଇ ଦିଅନ୍ତି। ଆଉ ଯେତେବେଳେ ଲାଇକ୍ ହବ, ଡିଜର୍ଭ ହବ, ଯାହା ଦେଲେ ତାକୁ ରଖିବ, ସମ୍ଭାଳିବ, ଭଗବାନ ସେତେବେଳେ ଦିଅନ୍ତି। ଆପଣ ଭଗବାନ ଗୋଟେ ଯାହା ଦେବେ ତାକୁ ଆପଣ ସମ୍ଭାଳି ପାରିବନି, ଭଗବାନ ଦେବେ ନାହିଁ। ସବୁବେଳେ ଲାଇକ୍ ବନନ୍ତୁ, ମାନେ ଯୋଉ କାମଟା ଆପଣ ଚାହୁଁଛନ୍ତି ସେଥିରେ କିଛି ଏଫର୍ଟ ଦିଅନ୍ତୁ, ପ୍ରାଇସ୍ ଦିଅନ୍ତୁ, ତାପରେ ଆପଣ ଡିମାଣ୍ଡ କରନ୍ତୁ କିମ୍ବା ଖୋଜନ୍ତୁ, କିଛି ପ୍ରୟାସ କରନ୍ତୁ। ପ୍ରୟାସଟା ସବୁବେଳେ ପ୍ରୟାସ କରନ୍ତୁ ମିନ୍ସ ଆପଣ ଆଗ ପ୍ରିପେୟାର ହୁଅନ୍ତୁ। ସେ ଯୋଉ ଯାହା ଯୋଉଟା ଚାହୁଁଛନ୍ତି ସେଥିପାଇଁ କି ପ୍ରାଇସ୍ ଦିଅନ୍ତୁ, ପରିଶ୍ରମ ଦିଅନ୍ତୁ, ତାପରେ ଆପଣ ଟ୍ରାଏ କରନ୍ତୁ। ବହୁତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କିଛି ନ କରିକି ଭଗବାନ ମତେ ଏଇଟା ଦେଇଦିଅ, ସେମିତି କେବେ ହୁଏ ନା। କାରଣ ଆପଣ ଯାହା ମାଗୁଛନ୍ତି ଆଉ ବି ସେମିତି କିଏ ମାଗୁଛନ୍ତି। ଭଗବାନଙ୍କର ତ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ତାଙ୍କର ସନ୍ତାନ, ତାଙ୍କ ସୃଷ୍ଟି, ତାଙ୍କର ସମସ୍ତେ ତାଙ୍କରି ଆତ୍ମାରେ ସମସ୍ତେ ଜନ୍ମ। ଏଣୁ ସେ ସମସ୍ତଙ୍କ କଥା ବୁଝିବେ, ପର୍ସନାଲ କେହି ନଥାନ୍ତି ତାଙ୍କର। ଆଉ ନିଜର ଆତ୍ମାକୁ, ନିଜର ମନକୁ, ନିଜର ସବକନସିୟସ ମାଇଣ୍ଡକୁ ନିଜେ ହିଁ ସଜାଡ଼ିବା ଭଗବାନ ଚାହାନ୍ତି। ନିଜେ ଠିକ ରହିଲେ, ରୁଟିନ ଲାଇଫ, ନିଜର ଥଟ୍ ପ୍ରୋସେସ, ନିଜର ଫୋରସାଇଟ୍, ଏସବୁ, ନିଜର ଡ୍ୟୁଟି, ଆକୁ ଯଦି ଆପଣ ଠିକ ଭାବରେ ନିଭେଇଲେ, କାହାକୁ ପ୍ଲିଜ କରିବା ଆବଶ୍ୟକ ନାହିଁ କି କାହାକୁ ଇମ୍ପ୍ରେସ କରିବା ବି ଆବଶ୍ୟକ ନାହିଁ କିମ୍ବା କିଛି ଲୋଭରେ ପଡ଼ିବା ବି ଆବଶ୍ୟକ ନାହିଁ। ଆପଣଙ୍କୁ ସବୁ ହିଁ ମିଳିବ। ସେଥିପାଇଁ କୁହାଯାଏ ନା ଓଡ଼ିଆରେ, ବୀରଭୋଗ୍ୟା ବସୁନ୍ଧରା। ଯେ ବୀର ସେ ବସୁନ୍ଧରା ବା ପୃଥିବୀକୁ ଭୋଗ କରିପାରିବ। ବୀରମାନେ ଲଢ଼ିକି ସମସ୍ତଙ୍କୁ ଜିତିବା ଏଇ ମେଣ୍ଟାଲିଟି ନୁହଁ। ନିଜେ ଏତେ ଷ୍ଟ୍ରଙ୍ଗ ହବ, ଭିତର ଷ୍ଟ୍ରଙ୍ଗ ହଉଛି ସବୁଠୁ ବଡ ଷ୍ଟ୍ରଙ୍ଗ। ଯଦି ଭିତର ସହିତ ରହିଲ, ବାହାର ୱାର୍ଲଡ ସହିତ କମ ରହିଲ, ତାହେଲେ ଭିତର ଷ୍ଟ୍ରଙ୍ଗ ହବ। ଏଇଟା ହଉଛି ଯେ କି ଗୋଟେ ଯେ ଭିତର ଷ୍ଟ୍ରଙ୍ଗ ହେଇଛେ, ବେଳେ ବେଳେ ଫେକ୍ ଲୋକ, ଦୁଷ୍ଟ ଲୋକ ସବୁ କଟିଯାଆନ୍ତି, ଏକୁଟିଆ ବହୁତ ହୁଅନ୍ତି। ଏଇଟା ବହୁତ ଭଲ ବି ମଧ୍ୟ। ଯେଉଁମାନେ ଏକୁଟିଆ ହେଇଯାଆନ୍ତି ବା ବହୁତ ସେମାନଙ୍କ ଠାରୁ ଦୂରେଇ ଯାଆନ୍ତି, ଆଉ ସେମାନେ ବହୁତ ଆଗକୁ ବଢି ସାରିଥାନ୍ତି, ଆଉ ଏକୁଟିଆ ରହିବା ହିଁ ତାଙ୍କ ପାଇଁ ଆଶୀର୍ବାଦ। କାହିଁକିନା ସେ ତାଙ୍କର ଟାଇମ ୱେଷ୍ଟ ହବନି, ଟ୍ୟାଲେଣ୍ଟ ୱେଷ୍ଟ ହବନି, ବହୁତ ଫୋକସ୍ ରହିବେ। ଯେତେବେଳେ ଯେଉଁମାନେ ବାହାର ୱାର୍ଲଡ ସହିତ ବେଶୀ କନେକ୍ଟ ଥାଆନ୍ତି, ପାର୍ଟି, କ୍ଲବ, ବାହାର ଲୋକ ସହ ଟାଇମ ୱେଷ୍ଟ କରିବା, ଅନଲାଇନରେ ବହୁତ ରହିବା, ସେମାନେ ସବୁବେଳେ ନିଜ ସହିତ କନେକ୍ଟ ହୁଅନ୍ତିନି। ନିଜ ପାଇଁକି ଟାଇମ ବି ନଥାଏ, ବାହାର ପାଇଁ ଥାଏ। ଆଉ ସେମାନଙ୍କର ଲାଇଫରେ ବହୁତ ପ୍ରୋବ୍ଲେମ ହେଲେ, ଟ୍ରାଜେଡି ହେଲେ କିମ୍ବା ଶିଖିବାକୁ ସେମାନଙ୍କୁ ଗୋଲରେ ପହଞ୍ଚିବାକୁ ବହୁତ ଲେଟ୍ ବି ହେଇଥାଏ ସେମାନଙ୍କୁ। ଆଉ ଯେଉଁମାନେ ଯୋଉ ଡ୍ୟୁଟି ଯୋଉଥିରେ ଅଛି ସେଇଥିରେ ଯଦି ବେଷ୍ଟ କଲେ, ସେମାନେ ପିସ୍ରେ ରୁହନ୍ତି ଆଉ ସେମାନେ ସକ୍ସେସ୍ ବି ହେଇଥାନ୍ତି। ସକ୍ସେସର କୌଣସି ମେଜରମେଣ୍ଟ ବି ନାହିଁ। କେବଳ ନିଜକୁ ଯାହା ମିଳିଛି ସେଇଟାର ଯିଏ ଶାନ୍ତି ପାଇଗଲା, ସେଇଟା ହେଉଛି ତା ପାଇଁକି ବଡ଼ ସକ୍ସେସ୍। ଆଜି ଉତ୍ତରା ଆଷାଢ଼ ନକ୍ଷତ୍ର ଅଛି। ଉତ୍ତରା ଆଷାଢ଼ ନକ୍ଷତ୍ରର ଓନର ହେଲେ ରବି ନାରାୟଣ। ଆଉ ଉତ୍ତରା ଆଷାଢ଼ ନକ୍ଷତ୍ରରେ କିଛି କାମ କଲେ କାମ ବହୁତ ସକ୍ସେସ୍ ହେଇଥାଏ, ଗଭର୍ଣ୍ଣମେଣ୍ଟର କାମ ହେଇଥାଏ କିଛି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, ଶୁଭ ସମୟରେ କରିପାରିବେ। ଆଜିର ଶୁଭ ସମୟ ମଧ୍ୟ ମୁଁ କହିଦେବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 5ଟା 10ରୁ 6ଟା 3, 9ଟା 33ରୁ 11ଟା 18, ସନ୍ଧ୍ୟା 7ଟା 2ରୁ 9ଟା 12। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 1:23ରୁ 3ଟା 2, କାଳବେଳା 3ଟା 2ରୁ 4ଟା 40, ବାରବେଳା 4ଟା 40ରୁ 6ଟା 19, ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରକୁ ହଳଦୀ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ, ଛିଡ଼କାନ୍ତୁ ମଧ୍ୟ। ଷ୍ଟୁଡେଣ୍ଟ ମାନେ, ଆଜି ଗୁରୁବାର ଅଛି। ଆପଣ ଆଜି ଗୁରୁ ରାହୁଙ୍କର ପ୍ରଭାବିତ ଦିନ ଅଛି, ଗୁରୁ ଚଣ୍ଡାଳ ଦୋଷ। ଚନ୍ଦନ ହଳଦୀର ଟୀକା ମଥାରେ ଲଗାନ୍ତୁ, ନାଭିରେ ଲଗାନ୍ତୁ। ଆଜି ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃହସ୍ପତି ଚଳନ ପରେ ଫାଷ୍ଟ ହେଉଛି ଏ ଗୁରୁବାର। ଆଜି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବା, ବିଷ୍ଣୁ ସହସ୍ରନାମ ପାଠ କରିବା, ହଳଦିଆ ଦ୍ରବ୍ୟ ଗୁରୁଙ୍କୁ ବ୍ରାହ୍ମଣଙ୍କୁ କିଛି ଅର୍ପଣ କରିବେ, ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ଗେଣ୍ଡୁ ଫୁଲର ମାଳା ଅର୍ପଣ କରିପାରିବେ। ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ବ୍ୟବହାର କରିବେ, ହଳଦୀ ଜଳରେ ସ୍ନାନ କରିବେ, ଆପଣଙ୍କ ପାଇଁକି ବହୁତ ଭଲ ରହିବ ଦିନ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ବହୁତ ସାରା କାମ ଅଛି, ବହୁତ କାମ ବି ହେଇଯିବ। ଲିଡିଂ ନେବେ ଆଜି ଆପଣ। ଆପଣଙ୍କର କିଛି ଟେକ୍ନିକାଲ, ଇଲେକ୍ଟ୍ରୋନିକ୍ସ କିମ୍ବା କୌଣସି ଫିଜିକାଲି ୱାର୍କରେ ଆପଣ ବହୁତ କିଛି କାମ କରିନେବେ। ଆଜି ବହୁତ ଭଲ ଦିନ। ନିଜ ଲୋକ ପାଇଁକି, ନିଜ ପାଇଁକି ଆଜି କିଛି ଡେଡିକେଟେଡ ରହିବେ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ବୃଷ ରାଶି, ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ସରକାରୀ ସମ୍ବନ୍ଧିତ କିଛି କାମ ହେବ। ଅଥରିଟିଙ୍କ ସହିତ, ଫାଦରଙ୍କ ସହିତ, ଫାଦରଙ୍କ ଫାଦରଙ୍କ ସହିତ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ଦୂର ଯାତ୍ରା କରିପାରନ୍ତି। ଷ୍ଟଡି ରିଲେଟେଡ ଆଜି କିଛି ଷ୍ଟେପ୍ ନେବେ। ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟର କିଛି ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଅରେଞ୍ଜ କଲର। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ମିଥୁନ ରାଶି, ଆଜି କାହା ସହିତ ଲିଟିଗେସନ ହେଇପାରେ, କଳି ଝଗଡ଼ା ହେଇପାରେ, କିଛି ପଡ଼ି ଯାଇପାରନ୍ତି, ଭାଙ୍ଗି ଯାଇପାରେ। ଆପଣଙ୍କର ଆଜି ପରିବର୍ତ୍ତନ ହେବ, କିଛି କଥା ଜାଣିପାରିବେ। କୌଣସି ଲୋକକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି କି ଦୂରେଇ ଯାଇପାରନ୍ତି, ଟିକେ କେୟାରଫୁଲ ରହିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଶୁଭ ରଙ୍ଗ ଘିଅ କଲର। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। କର୍କଟ ରାଶି, ବହୁତ ସୁନ୍ଦର ଦିନ ଅଛି। ପାର୍ଟନରଙ୍କ ସହିତ ଭଲ ରହିବ। ଆଜି ଲେଖାପଢ଼ା କାମ ହବ, ଆଗକୁ ବଢ଼ିବେ, କିଛି ଆଶୀର୍ବାଦ ମିଳିବ। ଯେଉଁମାନଙ୍କର କର୍କଟ ଲଗ୍ନ ଆଉ କର୍କଟ ରାଶି, ଆଜି ବହୁତ ଆପଣଙ୍କୁ ମାନ ସମ୍ମାନ ମିଳିବ, କିଛି ଉଚ୍ଚ କାମ ହବ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆଜି ଆପଣ ହଳଦୀ କୁ ଅଧିକ ଖାଆନ୍ତୁ, ନାଭିରେ ଲଗାନ୍ତୁ, ମଥାରେ ଲଗାନ୍ତୁ। ସିଂହ ରାଶି, ଆଜି ଭଲ ଦିଗରେ ଖର୍ଚ୍ଚ ହବ। ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। କୌଣସି କାମକୁ ଆପଣଙ୍କୁ ଦେଖି ଚାହିଁକି କରିବାକୁ ପଡ଼ିବ। ଶତ୍ରୁକୁ ବି ଜୟ କରିବେ। ଆଜି ଆନିମାଲକୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କୁ କଦଳୀ ପ୍ରସାଦ ଚଢ଼େଇ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କନ୍ୟା ରାଶି, ଆଜି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ସନ୍ତାନ ସୁଖ ମିଳିବ। ଆପଣଙ୍କୁ ଆଜି କିଛି ପୁଣ୍ୟ କର୍ମର ଫଳ ମିଳିବ। ଭଲ ଫ୍ରେଣ୍ଡ ସହିତ ଆଜି ସୁନ୍ଦର ଟାଇମ୍ ବି କଟେଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ପାଠ ବା ବିଦ୍ୟା ସମ୍ବନ୍ଧିତ ଦିଅନ୍ତୁ, ନହେଲେ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ତୁଳା ରାଶି, ପର୍ସନାଲ ଗ୍ରୋଥରେ ଟାଇମ୍ ଦେବେ। ଖାଇବା ପିଇବା, ରୋଷେଇ ଘର ସାମାନ କିଣିବା, ପ୍ଲସ୍ ନିଜର ଗୋଟେ ପ୍ଲାନିଂକୁ କେମିତି ଆଗକୁ ବଢ଼ିବ, ଆରି ଉପରେ ଗୁରୁତ୍ୱ ଦେବେ। ଗାଡ଼ି, ଭୂମି ସମ୍ବନ୍ଧିତ କାମ ହେବ। ମାଙ୍କ ସହିତ ଆଜି କିଛି ଗୋଟେ ଚିନ୍ତାରେ ପଡ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଲାଇଟ୍ ପିଙ୍କ କଲର। ଆପଣ ଆଜି ଓಂ ଗୁରବେ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ କିଛି। ରାଶି, ପାଖ ଜାଗାକୁ ଯାତ୍ରା କରିବେ। କାମ ବି କିଛି ଭଲରେ ହେଇଯିବ। କିଛି ଶୁଭ ସମ୍ବାଦ ବି ମିଳିବ। ଏନର୍ଜେଟିକ୍ ରହିବେ। ଆଜି ବହୁତ ଶୁଣିବେ କିଛି, ଆପଣଙ୍କୁ ମେସେଜ ବି ଆସିବ। ଆପଣ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବହୁତ ଭଲ ଦିନ ଅଛି। ଆଜି କିଛି ହାତର କାମ କରିବେ। ଆପଣଙ୍କୁ ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଦାମୀ ରଙ୍ଗ। ଆଜି ବାଦାମ ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ବ୍ୟସ୍ତତା ଭିତରେ ସମୟ ଯିବ। ଆଜି ଆପଣଙ୍କ ମାଇଣ୍ଡରେ ଆଜି କିଛି ଅଲଗା କଥା ଆସିଯିବ। ଖର୍ଚ୍ଚ ଅଛି ଅଧିକା। ଆଜି ଆପଣ କାହା ସହିତ ଯୁକ୍ତିତର୍କ ହେଇପାରେ, କେୟାରଫୁଲ ରହିବେ।
ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ହବ, କିନ୍ତୁ ଆଜି ବ୍ୟସ୍ତତା ଭିତରେ ରହିବେ। ପାଦ କି ଆପଣଙ୍କର ଦାନ୍ତ, ପାଟି ପ୍ରୋବ୍ଲେମ ହେଇପାରେ। ଆଜି ହଳଦୀ, କଞ୍ଚା ହଳଦୀ ଖାଆନ୍ତୁ। ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଗୋଟେ କିଛି ବଡ଼ ଅସୁବିଧାରୁ ବାହାରି ଆସିବେ। ଏକ ପ୍ରୋବ୍ଲେମ ଆଜି ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ। ଫାଦରଙ୍କ ସହିତ ଆଜି କନେକ୍ଟ ରହିବେ। ଅଫିସରେ ବସ୍ କିମ୍ବା କିଛି ଗଭର୍ଣ୍ଣମେଣ୍ଟର ଫେଭର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ, ସୁଚାରୁ ରୂପରେ ଆପଣ ଆଜି ସମ୍ପନ୍ନ କରିବେ। ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟଙ୍କୁ ଗୁଡ଼ ହଳଦୀ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ସାରା କାମ କରିବେ ଆଉ ସେ କାମକୁ ଆପଣ ଅଲଗା ଭାବରେ କରିନେବେ। ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ, କିଛି ଠକିବେ କିମ୍ବା ଠକାମିରେ ପଡ଼ିବେ। ଆପଣଙ୍କର ଆଜି କୌଣସି ସାମାନ ହଜି ଯାଇପାରେ, ଛାଡ଼ିକି ଆସିପାରନ୍ତି। ପାଦ ପ୍ରୋବ୍ଲେମ, ନିଦ ପ୍ରୋବ୍ଲେମ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବାଇଗଣୀ ରଙ୍ଗ ଆଉ ଲାଇଟ୍ ଅରେଞ୍ଜ କଲର। ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ବହୁତ ଲୋକ ସମ୍ପର୍କରେ ରହିବେ, କିଛି କାମ ମଧ୍ୟ ବାଗେଇ ଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲରୁ କିଛି ଲାଭ ମିଳିବ, କିଛି ମନର କଥା ପୂରଣ ହେବ। ଆପଣଙ୍କ ପାଇଁକି ଆଜି ଅବଶ୍ୟ ଭଲ ଦିନ ଅଛି। ଆପଣ ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ହଳଦୀ, ଗଙ୍ଗା ଜଳ, କଳା ରାଶି ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ହଳଦୀ ଟିକେ ହଳଦିଆ ସୂତାରେ ଗୁଡ଼େଇକି ଆପଣ ପାଖରେ ରଖନ୍ତୁ। ଆପଣ ଆଜି ୟେଲୋ ଜିନିଷ ଦାନ କରନ୍ତୁ।